ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ଏକାଦଶ ଅଧ୍ୟାୟ। ଯାମଳା ଅର୍ଜୁନ ମୋକ୍ଷଣ 11 ଅଧ୍ୟାୟ ବର୍ଣ୍ଣନ। ଶୁକ ବଚନ ଶୁଣି ରାଏ ପଡ଼ଇ ପୁନଃ ପୁନଃ ପ୍ରାୟ। ମନ ଆନନ୍ଦେ ନୃପବର ମୁନିଙ୍କି ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି କୁବେର କୁମରେ ବୃକ୍ଷ ହୋଇଲେ ଗୋପପୁରେ। କି ଦୋଷ କଲେ ନାରଦରେ ଶାପ ପାଇଲେ କି ପାପରେ। ତାହାଙ୍କ ଦେହେ ନାହିଁ ରୋଷ ବିଶେଷ ବିଶେଷ ଗୋବିନ୍ଦର ଦାସ। ଏତେ ଅନୀତି ଆଚରିଲେ ନିର୍ଗୁଣ ମୁନିଙ୍କି ଚାହିଁଲେ। ତେଣୁ ହୋଇଲେ ବୃକ୍ଷ ଦୁଇ ଗୋପ ନଗରେ ବେନି ଭାଇ। ସେ କଥା କହ ମୁନିବର ନିର୍ମଳ ହେଉ ମୋ ଶରୀର। ମୁନି ବୋଲନ୍ତି ତାହା ଶୁଣି ହରିଚରିତ ମନେ ଗୁଣି। ଶ୍ରୀଶୁକ ଉବାଚ। ନଳକୂବର ମଣିଗ୍ରୀବ ତପେ ତୋଷିଲେ ସଦାଶିବ। ପ୍ରସନ୍ନ ହୋଇ ଉମାକାନ୍ତ ବର ଯାଚିଲେ ବିଶ୍ୱନାଥ। ଶୁଣି ସାନନ୍ଦ ବେନି ଭାଇ କହନ୍ତି ଶିରେ କର ଦେଇ। ଆନ ସମ୍ପଦେ କାର୍ଯ୍ୟ ନାହିଁ ଶୁଣି ମାମ ତ୍ରୈଲୋକ୍ୟ ଗୋସାଇଁ। ଶତେକ ଯକ୍ଷ ଅପସରି ଆମ୍ଭେ ରମିବୁ ଭୋଗ କରି। ଅସ୍ତୁ ବୋଇଲେ ଶୂଳପାଣି ଦୈବ ମିଳାଇଲା ଆଣି। କନ୍ୟା ଶତେକ ଘେନି ସଙ୍ଗେ ମିଳିଲେ ଗଙ୍ଗା ନଦୀ ଲାଗେ। ଦୈବେ ନିଦାଘର କାଳ ଡେଇଁ ପଡ଼ିଲେ ନଦୀ ଜଳ। ବାରୁଣୀ ମଦ୍ୟ କଲେ ପାନ ଭୋଳେ ହୋଇଲେ ହତ ଜ୍ଞାନ। ବସ୍ତ୍ର ପାଲଟି ବୃକ୍ଷ ତଳେ କନ୍ୟାଏ ପଶିଗଲେ ଜଳେ। କରନ୍ତି ନାନା ରଙ୍ଗେ କେଳି ହାସ ପରିହାସ ଢମାଳି। ଏମନ୍ତ ସମୟେ ନାରଦ ଯାନ୍ତେ କରନ୍ତି ବୀଣା ବାଦ୍ୟ। ଆଶ୍ରମ ନାମେ ବଦରିକା ତହିଁକି ଯାଉଛନ୍ତି ଏକା। ହରି ଭକତି ହୃଦେ ଧ୍ୟାଇ ନାଚନ୍ତି ବୀଣା ବାଦ୍ୟ ବାଇ। କନ୍ୟାଏ ଦେଖି ମୁନିବରେ ବସ୍ତ୍ର ପିନ୍ଧିଲେ ଉଠି ଧୀରେ। ଭୟେ କମ୍ପନ୍ତି ଥରହର ନ ପୁଣ କୋପେ ମୁନିବର। ଲୁଚନ୍ତି ବୁଦାମାନ ପଛେ ନାରଦ ଦେଖନ୍ତି ପ୍ରତ୍ୟକ୍ଷେ। ଜଳେ କ୍ରୀଡ଼ନ୍ତି ବେନି ଭାଇ ଦେଖିଲେ କନ୍ୟାମାନ ନାହିଁ। ଭୋଳେ ଚାହିଁଲେ ଦଶ ଦିଗେ ବସ୍ତ୍ର ହିଁ ନାହିଁ କଟି ଭାଗେ। ମଦେ ଅରୁଣ ବେନି ଆଖି ମୁନିଙ୍କି ଚାହାନ୍ତି ନିରେଖି। ଦେଖି ନାରଦ ମୁନିବର ବୀଣା ଶବଦ କଲେ ସ୍ଥିର। କୋଳେ ରହିଲେ ଆଡ଼ ହୋଇ ଦୟାରେ ବିଚାରନ୍ତି ଚାହିଁ। ନାରଦ ଉବାଚ। ଏ ବେନି କୁବେର ନନ୍ଦନ ମଦେ ହୋଇଲେ ହତ ଜ୍ଞାନ। ଦୈବ କଲା ୟାଙ୍କୁ ନାଶ ତେଣୁ ହୋଇଲା ବୁଦ୍ଧିଭ୍ରଂଶ। ସ୍ୱଭାବେ ରଜଗୁଣ ଛନ୍ଦେ ଅଜ୍ଞାନ ହେଲେ ମୋହ ବନ୍ଧେ। ଐଶ୍ୱର୍ଯ୍ୟ ମଦର ଲକ୍ଷଣ ତ୍ରିବିଧ ଅଟେ ଏହା ଜାଣ। ବହୁ ସ୍ତ୍ରୀ ସଙ୍ଗ ସୁରାପାନ ଦୁଇ ଦ୍ୟୁତ କ୍ରୀଡ଼ାରେ ରସେ ମନ। ଐଶ୍ୱର୍ଯ୍ୟ ମଦେ ହୋଇ ମତ୍ତ ଆତ୍ମା ନିର୍ଦ୍ଦୟ ବ୍ୟକ୍ତିବତ। ନଶ୍ୱର ଦେହକୁ ଅଜର ଅମର ପରା କରି ସ୍ଥିର। ଜୀବ ହିଂସନ୍ତି ଆନନ୍ଦରେ ଶୋଚନା ନଥାଇ ମନରେ। ଦେହରୁ ପ୍ରାଣ ଗଲେ ଛାଡ଼ି ରହଇ ମୃତପିଣ୍ଡ ପଡ଼ି। ଭୂଦେବ ନରଦେବ ହେଲେ ଅନ୍ତେ ଏକଇ ଗତି ଭଲେ। ଚିତା ଅନଳେ ଭସ୍ମ ହୋଇ କି ଅବା କୃମି ବିଷ୍ଠା ହୋଇ। ସେ ଦେହ ପାଇଁ ମରେ ଜନ୍ତୁ ଅଜ୍ଞାନ ନରକର ହେତୁ। ଜ୍ଞାନ ହୁଅଇ ଏଣେ ଭ୍ରମ ଜନ୍ମ ମରଣେ ପଥ ଶ୍ରମ। ଏ ଦେହ କହିବା କାହାର ମାତା ପିତା ବା ବନ୍ଧୁଙ୍କର। କି ଅନ୍ନଦାତା କି ରାଜାର କି ଅଗ୍ନି ଶ୍ୱାନ ଶୃଗାଳର କି ଅବା ନିଜର ଏ ଦେହ କେ ଏହା କହିବ ନିଶ୍ଚୟ। ଅବ୍ୟକ୍ତ ତହୁଁ ଜାତ ହୋଇ ପୁଣି ସେ ତହିଁରେ ମିଶଇ। ଏ ଦେହ ପାଇଁ ଜନ୍ତୁ ମାରେ ମୂଢ଼ ନ ହେଲେ କେବା କରେ। ସମ୍ପଦ ମଦେ ଯେହୁଁ ଅନ୍ଧ ସମ୍ପଦ ନାଶ ତା ଔଷଧ। ଦରିଦ୍ର ପଣେ ଦୁଃଖ ପାଇ ଆତ୍ମାକୁ ଜଗତେ ଦେଖଇ। କଣ୍ଟା ନ ବହେ ଯା ଚରଣ ସେ କି ଜାଣଇ ସେ କଷଣ। ସୁଖୀ ନ ଜାଣେ ପର ବ୍ୟଥା ଜୀବ ମାରଣେ ସାମରଥା।
ଯାହାର ଦେହେ କ୍ଷତ ହୋଇ, ସେ ଜାଣେ ସୁଖ ଦୁଃଖ ଦୁଇ। ଦରିଦ୍ର ଜନ କ୍ଳେଶ ପାଇ, ଇନ୍ଦ୍ରିୟ ଭୋଗେ ନ ରସଇ। କ୍ଷୁଧାରେ ଶୁଷ୍କ ତା ଶରୀର କେ, ସେ କାହୁଁ ହିଂସିବ ଅପର। ଏଣୁ ଦୁଃଖୀର ଦୁଃଖୀପଣ ପରମ ତପସ୍ୟା ସମାନ। ହରି ଭକତ ସାଧୁଜନ ସଙ୍ଗ ଲଭଇ ଅକିଞ୍ଚନ। ସମ ମଣଇ ଦୁଃଖେ ସୁଖେ, ତାହାକୁ ନାରାୟଣ ରଖେ। ଏତେ ବିଚାରି ମୁନିବର ଚଞ୍ଚଳ ଚିତ୍ତ କଲେ ସ୍ଥିର। ବୋଲନ୍ତି ଦୟା ଭାବ ଚିତ୍ତେ, ନାଶ ଏ ଯିବେ ଏହି ମତେ। ଭୋଳ ହୋଇଲେ ମଦ ଖାଇ, ଏବେ ତରିବେ ବେନି ଭାଇ। ଦେହକୁ ନ ଜାଣନ୍ତି ଭଲେ, ବୃକ୍ଷ ହୋଇବେ ଏକ ତୁଲେ। କୋପେ ବୋଲନ୍ତି ମୁନିବର, ଶୁଣ ହେ କୁବେର କୁମର। ଅର୍ଜୁନ ବୃକ୍ଷ ରୂପ ହୋଇ କୋପେ ଜନ୍ମିବ ବେନି ଭାଇ। ଶତେ ବରଷ ଦେବ ମତେ, କୃଷ୍ଣଙ୍କୁ ଭେଟ ଶାପ ଅନ୍ତେ। ଭକତି ହେବ କୃଷ୍ଣ ପାଦେ, ଶାପୁ ତରିବ ଅପ୍ରମାଦେ। ଏମନ୍ତ ବୋଲି ମୁନିଗଣେ ସେଦିନୁ ବୃକ୍ଷ ସେ ହୋଇଲେ। ଶୁଣ ରାଜନ ହରିବାଣୀ, ରୋଳ ଟାଣିଲେ ଚକ୍ରପାଣି। ବୃକ୍ଷ ଧଇଲେ ବେନି ହସ୍ତ, ମନେ ଚିନ୍ତନ୍ତି ଗୋପୀନାଥ। ନାରଦ ବଚନ ମୋହର, କରିବା ଉଚିତ ବ୍ୟବହାର। ଦାସ ବତ୍ସଳ ବ୍ରହ୍ମରାଶି, ବୃକ୍ଷଙ୍କ ମଧ୍ୟ ଗଲେ ପଶି। ରୋଳ ଲାଗନ୍ତେ ବେନି ବୃକ୍ଷେ, ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷେ। ଉପୁଡ଼ି ଗଲା ବେନି ମୂଳ, ପଡ଼ି କମ୍ପିଲେ ପତ୍ର ଡାଳ। ଶବଦ ମେଘ ଘଡ଼ଘଡ଼ି, ପଡ଼ିଲା ବୃକ୍ଷ ଦେଶ ମାଡ଼ି। ଦେହ ଲାଗନ୍ତେ ଭାବଗ୍ରାହୀ, ବାହାର ହେଲେ ବେନି ଭାଇ। ରୂପେ କି ଦେବା ପଟାନ୍ତର, ଗଞ୍ଜନ୍ତି ଶଶୀ ଦିବାକର। କୃଷ୍ଣଙ୍କୁ ଦେଖି ବେନି ଭାଇ, ଚରଣେ ଶିର ଦେଇ ନେଇ। ଚିତ୍ତ ନିବେଶି ବେନି ପାଦେ, ବୋଲନ୍ତି କଣ୍ଠ ଗଦ ଗଦେ। କୃଷ୍ଣ ପରମାନନ୍ଦ ହରି, ପରମ ପୁରୁଷ ମୁରାରୀ। ଲୀଳାଏ କରି ବିଶ୍ୱ ମାୟା, ଭକ୍ତ ଜନରେ କରୁ ଦୟା। ତୋହର ରୂପ ଗୁଣ ଯେତେ, ଆମ୍ଭେ ତା ବର୍ଣ୍ଣିବୁ କେମନ୍ତେ। ପୃଥିବୀ ଆଦି ପଞ୍ଚଭୂତ, ଦଶ ଇନ୍ଦ୍ରିୟ ଆଦି ତତ୍ତ୍ୱ। କାଳ ସ୍ୱଭାବ ଜନ୍ମ ମୃତ୍ୟୁ, ଜୀବ ପରମ ଆତ୍ମା ହେତୁ। ଭକତ ଜନ ନିସ୍ତାରଣେ, ଶରୀର ବହୁତ କାରଣେ। ତୋ ନାମ ପରମ ମଙ୍ଗଳ, ତ୍ରାହି କରିବା ଆଦି ମୂଳ। ଅଷ୍ଟାଙ୍ଗ ଯୋଗେ ଧ୍ୟାନ ଘେନି, ଯାହା ଚିନ୍ତନ୍ତି ବ୍ରହ୍ମଜ୍ଞାନୀ। ନାରଦ ଭେଟିବାର ଫଳେ, ତୋତେ ଦେଖିଲୁ ଚର୍ମ ଡୋଳେ। ଚକ୍ଷୁ ଶ୍ରବଣ ବୁଦ୍ଧି ଶିର, ମନ ବଚନ ବେନି କର। ତୋହର ପାଦେ ନିତ୍ୟ ଥାଉ, ତୋ ନାମ ଧରି ଦିନ ଯାଉ। ଅନେକ ଜନ୍ମେ ତପ କରି, ତୋତେ ଭେଟିଲୁ ନରହରି। ତୋର ସେବକ ମିତ୍ର ପଣେ, ଖଟିବୁ ତୋହର ଚରଣେ। ଏମନ୍ତେ ବେନି କର ଯୋଡ଼ି, ଆଜ୍ଞା ମାଗିଲେ ପ୍ରାୟ ପଡ଼ି। ହସି ବୋଲନ୍ତି ଭାବଗ୍ରାହୀ, ସାଧୁଙ୍କ ସଙ୍ଗ ଫଳ ଏହି। ନାରଦ ଭେଟିବାର ଫଳୁ, ହେଳେ ତରିବ ଭବ ଜଳୁ। ମୋହର ପାଦେ ଯାଇ ଯାର ଧ୍ୟାନ, ମୋ ନାମ କରନ୍ତି ଗାୟନ। ପରେ କରନ୍ତି ଦୟା ଚିତ୍ତ, ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ, ପାପ ତାହାଙ୍କୁ ନ ଲାଗଇ। ଶୁଣ ହେ କୁବେର କୁମରେ, ନିଶ୍ଚିନ୍ତେ ଯାଅ ନିଜ ପୁରେ। ଭକତି କରି ମୋର ପାଦେ, ମୋତେ ପାଇବ ଅପ୍ରମାଦେ। କୃଷ୍ଣ ବଚନ ଶିରେ ଧରି, ଉତ୍ତର ଦିଗେ ଗଲେ ଚଳି। ସେ ହରି ଚରଣେ ବିଶ୍ୱାସ, କହିଲା ଜଗନ୍ନାଥ ଦାସ। ଭକ୍ତବତ୍ସଳ ପୀତବାସ, କ୍ଷମା କରିବେ ମୋର ଦୋଷ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଯମଳାର୍ଜୁନ ଭଞ୍ଜନଂ ନାମ ଏକାଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ, ଜୟ ଶ୍ରୀ ମାଧବ।